ମୁଁ ମାନିବାକୁ ପ୍ରସ୍ତୁତ ନୁହଁ, କାରଣ ମୁଁ ଜଗନ୍ନାଥଙ୍କ ପାଇକ ସେବାୟତ। ଆମ ଭାଇମାନେ ଜଗିଛନ୍ତି ସେଠାଇ, ଯେତେ ସେବାୟତ ସମସ୍ତେ ଦୃଷ୍ଟି ରଖିଛନ୍ତି। ପୁରୀର ରତ୍ନ ଭଣ୍ଡାରରୁ ଯାଇପାରିବନି। ରତ୍ନ ଭଣ୍ଡାରରେ ଯେଉଁ ରହିଛି ସେମିତି ଅଛି, ଖାଲି କେବଳ ବାକ୍ସ ଚେଞ୍ଜ ହେଇଛି, ରଖି ଦିଆଯାଇଛି।
ଏଇଟା ବମ୍ବେରୁ ଆସିଛି।
ଇଏ ଆଇଛି ବମ୍ବେରୁ ରୂପା ଆଉ ସୁନା। କିଏ ଆଣିଛି, କାହା ପାଇଁ ଆସିଥିଲା, କିଏ କିଣିବାର ଥିଲା, କିଏ ନେବାର ଥିଲା, ସିବିଆଇ ଇନକ୍ୱାରି କରୁ, ବାହାର କରୁ। ଓଡ଼ିଶା ପୋଲିସ ନୁହଁ, ସିବିଆଇ ଇନକ୍ୱାରି କରୁ। 73 କେଜି ସୁନା, କୁଇଣ୍ଟାଲ ରୂପା ଆସିଛି ବମ୍ବେରୁ, ଜମା ରତ୍ନ ଭଣ୍ଡାରରୁ ନୁହଁ। ରତ୍ନ ଭଣ୍ଡାର ଯେ ମନ୍ତ୍ରୀ, ଧନ୍ୟବାଦ, ପୃଥ୍ୱୀରାଜ ହରିଚନ୍ଦନ, କଡ଼ାକଡ଼ି ଜଗେଇଛନ୍ତି, ଫୋର୍ସ ଜଗିଛନ୍ତି, ସେବାୟତ ଜଗିଛନ୍ତି, ଆମ ପାଇକ ସେବାୟତ ଜଗିଛନ୍ତି, ଇଞ୍ଚେ ଯେମିତି ରତ୍ନ ଭଣ୍ଡାର ସମ୍ପତ୍ତି ପଦାକୁ ନ ଯିବ।
କିନ୍ତୁ ଦେଢ଼ ମାସ ହେଲା ଗଣତି ହଉନାହିଁ ରତ୍ନଭଣ୍ଡାର। କାହିଁକି ସୁନା ଏତେ ପର୍ଯ୍ୟନ୍ତ ଗଣତି ହଉନାହିଁ ସେଠି?
ନା ନା, ଏତେ ଜଲ୍ଦି ହେଇପାରେ? ତମର ଆଗ ବଣିଆ କାହାନ୍ତି? ଗୋଟେ ଉଦାହରଣ ଦେଉଛି। ଇନ୍ଦିରା ଗାନ୍ଧୀଙ୍କ ବେଳେ ସିନ୍ଧିଆଙ୍କ ଘର ରେଡ଼୍ ହେଲା। ପ୍ରଥମେ ଯେତେବେଳେ ଯାଇକିରି ରାଣୀ ଗାୟତ୍ରୀ ଦେବୀ ନା କ'ଣ, ହଁ, ଗାୟତ୍ରୀ ଦେବୀ ବୋଧେ, ହଁ, ନା ଗାୟତ୍ରୀ ଦେବୀ ନୁହଁ, ତାଙ୍କ ନାଁ, ସେ ଏମ୍ପି ଥିଲେ। ତାଙ୍କ ଘଟକୁ ଇନକ୍ୱାରି କରାଯାଏ, ସୁନା ହୀରା ନୀଳା ମୋତି ମାଣିକ ଲାଗିଛି। ବଣିଆ ମିଳିଲେନି ରତ୍ନ ଚିହ୍ନିବା ପାଇଁ, ବନ୍ଦ ହେଇଗଲା ସିବିଆଇ ରେଡ୍। ଏଠି ସେମିତି ବଣିଆ ଆଣ। କପିଳେନ୍ଦ୍ର ଦେବ ଜିତିଲେ ଦକ୍ଷିଣ ଭାରତ, ସୁନା ରୂପା ହୀରା ନୀଳା ମୋତି ଧରିକି ଆସିଲେ। 8ଟା 5ଟା ହାତୀ, 20ଟା ଘୋଡ଼ା ସେ ଥୁଆ ହେଇଛି, ସେମିତି ଅଛି, ସେଇ ପେଡ଼ିରେ ଅଛି, ଖାଲି ପେଡ଼ି ଚେଞ୍ଜ ହେଇଛି, ସେଇଠି ଅଛି, ପଦାକୁ ବାହାରିନି। ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ରତ୍ନ ଭଣ୍ଡାରର ଇଞ୍ଚେ ସୁନା ପଦାକୁ ଆସିନି କି କୌଣସି ଆସିନି, ସେଇଠି ଅଛି। କିନ୍ତୁ ଭଲ ଏକ୍ସପର୍ଟ ବଣିଆ ଆଣ, ସେ ହୀରା ନୀଳା ମୋତି ମାଣିକାକୁ ଚିହ୍ନିବ, ତାପରେ ଓଜନ ହେବ, ଜଜ୍ ରହିବେ, ହାଇକୋର୍ଟ, କଲେକ୍ଟର, ଏସ୍ପି, ସେବାୟତରୁ ଜଣେ ଜଣେ ପ୍ରତିନିଧି, ଚିଫ୍ ଆଡମିନିଷ୍ଟ୍ରେଟର ରହିବେ। ଓଜନ ହେବ, ଏତିକି ହୀରା, ଏତିକି ନୀଳା, ଏତିକି ମୋତି, ଏତିକି ମାଣିକ, ଏତିକି ସୁନା, ଏତିକି ରୂପା। ଏ ବଣିଆ ଦେଖା ନାହିଁ, ତମେ ଖୋଲିଦେବ, ମାରିଦେବ ବୋଲି ଛାଡ଼ିବୁନି ଆମେ। ଆମେ ପାଇକ ସେବାୟତ, ସବୁ ସେବାୟତ ଆମେ ଏକାଠି ହେଇଛୁ। ରତ୍ନ ଭଣ୍ଡାର ଜିନିଷ ପଦାକୁ ଯାଇପାରିବ ନାହିଁ, ତାରି ଭିତରେ ଅଛି, କେବଳ ପ୍ଲେସ୍ ଚେଞ୍ଜ ହେଉଛି ରିପେୟାର ପାଇଁ।
ୟାଠୁ କଡ଼ାକଡ଼ି ସୁରକ୍ଷା ବଦ୍ରିନାଥରେ ଥିଲା। ବିଜେପି ସରକାର ଆସିଲା ପରେ 266 କେଜି ସୁନା ଚୋରି ହୋଇଛି।
ଆରେ ବଦ୍ରିନାଥ ମେଲା, ଆମର ଏଠି ପୂଜା। ମୁଁ ବଦ୍ରିନାଥ ଯାଇଛି, କୈଳାସ ଯାଇଛି, ମାନସରୋବର ଯାଇଛି, ବଦ୍ରିନାଥ ଯାଇଛି, ଅମରନାଥ ଯାଇଛି, ପଶୁପତିନାଥ ଯାଇଛି, ସୋମନାଥ ଇଣ୍ଡିଆର ଇଣ୍ଡିଆ ବାହାରେ କୈଳାସ ବୁଲିକି ଆଇଛି। ଆମ ଜଗନ୍ନାଥଙ୍କର ଯେମିତି ପ୍ରୋଟେକ୍ସନ୍ ବାଉଣ୍ଡରୀ ପାଚେରୀ ପୃଥିବୀରେ କେଉଁଠି ନାହିଁ, ମୁଁ ଯେତିକି ଜାଗା ଯାଇଛି। ତେଣୁ ଏଠୁ ରତ୍ନଭଣ୍ଡାରରୁ ଚୋରି ହେବା ମହାନ। ନିଜେ ଜଗନ୍ନାଥ ନିଜ ସିକ୍ୟୁରିଟି ଜଗେଇକି ଆମମାନଙ୍କୁ ନିଜେ ଅନେଇଛନ୍ତି।